କରିଦେବାକୁ ଆପଣ ହଁ କହିଲେ, 7 ଥର ଦୌଡ଼େଇକିରି ଅଲଗା ଲୋକ ଥ୍ରୁରେ ପଇସା ମଗେଇଲେ। ଆପଣ ମଗେଇଛନ୍ତି ଆଜ୍ଞା। ଯଦି ମଗେଇ ର ଯଦି ମଗେଇ ନାହାନ୍ତି, ରାସ୍ତା କାହିଁକି ହେଲା ନାହିଁ? କଣ ପାଇଁ ହେଲା ନାହିଁ? ଆପଣଙ୍କ ପ୍ରମୋସନ ହବାର ଅଛି, ସେଇଥିପାଇଁ ପଇସା କଲେକ୍ସନ କରିବାକୁ। ହଁ ଆଜ୍ଞା, କଣ କହିଛନ୍ତି ତତେ? ଦେ ପଇସା ଦେ।
କେତେ ପଇସା?
ପଇସା ଦେ, ଦେ ପଇସା ଦେ।
କେତେ?
ଏ, କଣ ଯାଇପାର? ଏ, ଶୁଣ, ଯିବ ଯିବ, ଅସୁବିଧା ହବ, ଯିବ, ମାଡ଼ ଫାଡ଼ ହେଇଯିବ। ଦେ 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 ପଇସା ଦେ। ଯିବନି, ଜମା ଯିବନି ଆଜ୍ଞା। ବସନ୍ତୁ ଏଠି, ବସନ୍ତୁ ଏଠି, ଆପଣ ବସନ୍ତୁ ଏଠି। ଆପଣ ଚେୟାରକୁ ଆସନ୍ତୁ, ନହେଲେ ଅସୁବିଧା ହବ। ଆପଣ ଚେୟାରକୁ ଆସନ୍ତୁ। ଦିଅ, ଏଇଟା କେତେ ପଇସା? 5 ଟଙ୍କା ଦେବ। ରୁହନ୍ତୁ ଆଜ୍ଞା, ଆଜ୍ଞା, ଜମା ଆଜ୍ଞା, ଆପଣ ହାତ ଯୋଡ଼ି, ଆପଣ ବସନ୍ତୁ।
ବସନ୍ତୁ।
ନହେଲେ ଆପଣ ଆଜ୍ଞା କହିବେ ଆମେ ବ୍ୟବହାର ଖରାପ କଲୁ। ଆପଣ ବସନ୍ତୁ।
ରାସ୍ତା ତ ମୁଁ ମନା
ଆପଣ ବସନ୍ତୁ। ପଇସା ଦେ, ପଇସା ଦେ।
ବସ ବସ ସାର୍, ବସନ୍ତୁ।
ଆଁ?
ପରିବା ବିକିଲେ ଛୁଆ ପିଲା
ଦେ ପରିବା ପଇସା, ପରିବା ଥୋ ଏଠି।
ଶାର୍ଟ ମୋବାଇଲ 5000।
ଦେ ପରିବା, ଦେ ପରିବା ଥୋ। ରହ, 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 ଗାମୁଛା ପ୍ୟାଣ୍ଟ ଦେ। ସେ ପଇସା କୋଉଠୁ ଆଣିବ? ସେ ତ ପଇସା ନାହିଁ ତା ପାଖରେ। ଆମର ସରକାର ନାହିଁ। ଆମେ କହିଲେ ଆପଣମାନେ ଶୁଣୁନାହାନ୍ତି। ଆପଣଙ୍କର ପ୍ରମୋସନ ପାଇଁ ପଇସା ଆଦାୟ କରୁଛନ୍ତି ଆପଣ ଆଜ୍ଞା, ଆପଣ କରୁଛନ୍ତି ଆଜ୍ଞା। ରୁହନ୍ତୁ ଆପଣ। ଏ ଦେ, ଏଇ, ଥୋ। ନିଅନ୍ତୁ ଆଜ୍ଞା, ଏଇଟା ନିଅନ୍ତୁ। ଆଜିକାଲି ସବୁଠୁ ଦାମିକା ଦାମିକା ଜିନିଷ ସେ ତା ପିଲାଙ୍କୁ ବିକିଥିଲା।
ଖଟିଲେ ଖାଇବୁ, ଆପଣ କହିଲେ ବା।
ଏ ଦେ।
10 ଥର କହିଲା।
ଦେ।
ପ୍ରକାଶ ଭାଇ, ସାଇଡ୍ ବସ।
ଆଜ୍ଞା, ଟିକେ ଚୁପ୍ ରହିବେ ଆପଣ। ଆପଣ କହିଲେ ମାନସ କିଏ, ସିଏ କହିଲେ କଣ ହବ? ଆଉ ଆପଣ ଯାଇକି କଥାବାର୍ତ୍ତା କରନ୍ତୁ, ମୋର ପ୍ରମୋସନ ଅଛି। ଆପଣ ପ୍ରମୋସନ ଦେଲେ ଗୋଟେ ଗରିବ ଲୋକ କରିବ କଣ ତା ପାଇଁ? ଆଜ୍ଞା, ଆପଣ କହିଛନ୍ତି ଏଠି ଏତେ ଲୋକ ଅଛନ୍ତି।
ଯୋଉ ଠାକୁର
କୋଉ ଠାକୁର ଆଜ୍ଞା? ନିଆଁ ଗିଳିକି ଖାଉଛନ୍ତି ଆପଣ ଗରିବ ଲୋକଙ୍କ ପଇସା ମାରିକି। ଆପଣ ଠାକୁର କଣ ଦେଖୁଛନ୍ତି ଆଜ୍ଞା? ଆମେ ବିରୋଧ ଦଳରେ ଅଛୁ। ଆମେ ଆପଣଙ୍କୁ ଆପଣଙ୍କ ଆମେ ପଇସା ମାଗିନୁ ସେଥିପାଇଁ। ଆପଣ କାହିଁକି ସେ ଆସିଲା କହିଲେ କିଏ ମାନସ ଚୌଧୁରୀ?
ମୁଁ କେବେ କହିନି।
କହିଛନ୍ତି ଆଜ୍ଞା। ଯଦି କହିନାହାନ୍ତି, କାହିଁକି ରାସ୍ତା କଲେନି? କାହିଁକି ରାସ୍ତା କାହିଁକି କଲେନି?
ମୁଁ ରାସ୍ତା
ଆଜ୍ଞା, 7 ଦିନ ଭିତରେ ରାସ୍ତା ହବ। ମାନେ ରାସ୍ତାରେ ଗୋଡେଇକି ବାଡେଇବି।
7 ଦିନ ଭିତରେ।
7 ଦିନ ଭିତରେ ନ ହବ, ରାସ୍ତାର ବିଚ୍ ବଜାରରେ ଗୋଡେଇକି ବାଡେଇବି।
7 ଦିନ ଭିତରେ ରାସ୍ତା।
ଜାଣିନାହାନ୍ତି ଆପଣ ଜମା ମତେ।
7 ଦିନ ଭିତରେ ରାସ୍ତା ହବ।
ରାସ୍ତା ହବ। ଯଦି ନ ହବ, ରୋଡ ରାସ୍ତା ଉପରେ ଘୋଷାଡି ଘୋଷାଡି ପିଟିବି।
ନା, ମୁଁ ରାସ୍ତା 7 ଦିନ ଭିତରେ ହବ।
ଆଜ୍ଞା, କାହିଁକି ହେଲାନି? ମୁଁ 2 ମାସ ହେଲାଣି କହିଲିଣି ଆପଣଙ୍କୁ। ବର୍ଷା ଦିନ ଆସିଲାଣି, ସେ ଲୋକ ଯିବ କେମିତି ତା ଘରକୁ? ଆପଣ ପାଲା ଚଲେଇଛନ୍ତି ଏଠି। ଆଜ୍ଞା, ରୁହନ୍ତୁ ଆଜ୍ଞା। ପଇସା ଆପଣଙ୍କୁ ଦରକାର?
ନାଇଁ।
ଆପଣ ଯଦି ଆପଣଙ୍କର ପିସି, ଆପଣଙ୍କ ଅଫିସ ଷ୍ଟାଫ କହୁଛନ୍ତି, ଶୁଣନ୍ତୁ ଆଜ୍ଞା, ଆପଣଙ୍କ ପିସି ଯଦି 4440 ଟଙ୍କା 33 ପଇସା, ସେ 33 ପଇସା ବି ଆପଣ ପିସି ମାଗୁଛନ୍ତି ଲୋକଙ୍କୁ।
ଆପଣ ସେ କଥା କହୁଛନ୍ତି କହୁଛନ୍ତି ବୋଲେ ମୁଁ ଶୁଣୁଛି ସିନା।
ଆଜ୍ଞା, କାହିଁକି କହିବୁ? ଆପଣ, ମୁଁ କହିବି, ଆପଣ ଶୁଣିବେ। ଆପଣ ଏଇଠି ଲୋକ ଶୁଣୁଛନ୍ତି ଆଜ୍ଞା।
କହି ଦେଇକି ମୁଁ କହୁଛି।